ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭଲରେ ଥିବେ, ତ ମୁଁ ଭଲରେ ଅଛି। ଆଜି ମର୍ଣ୍ଣିଂରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ସୋନୁ ଶୋଇ ପଡ଼ିଛି, ସୋମୁ ଯାଇଛି ସ୍କୁଲ, ସାର୍ ବି ଡ୍ୟୁଟି ପଳାଇ ଯାଇଛନ୍ତି। ତ ଯାଉଛି ସୋନୁକୁ ଉଠେଇବି, ତାକୁ ଖାଇବା ପାଇଁ ଦେବି। ତ ଚାଲନ୍ତୁ ଦେଖିବା ଉଠୁଛି କି ନାହିଁ, ନା କାନ୍ଦିବ, ମୋତେ ବହୁତ ହଇରାଣ କରିବ। ହଉ, ଡାକୁଛି ସୋନୁ, ଡାକୁ। ଏତେ ନିଦ, ପୁରା ନିଦରେ ଶୋଇଛି। ରାତିରେ ଲେଟ୍ ନାଇଟ୍ରେ ଶୋଉଛି, ତ ଏବେ ପୁରା ନିଦ। ତ ତାକୁ ଡାକିବି, ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି, ସେ ଖାଇବ। କି ନିଦ ଗୁଡୁଲୁକୁ ମୋର! ଉଠିଲୋ ଗୁଡୁଲୁ, ଗୁଡୁଲୁ, ଏ ଦେଖିଲୁ ଭାଇ, ପୁରା ନିଦ। ରାତିରେ ଲେଟ୍ରେ ଶୋଇବ, ସକାଳୁ ଏମିତି ଖାଇବା ପିଇବା ତ ସବୁ ଏମିତି ଅସୁବିଧା ହେବ। କେତେ ଆଖି ନିଦ ନିଦ କରୁଛି। ତ ହଉ, ମୁଁ ଯାଉଛି ତାକୁ ଖୋଇଦେବି, ଫ୍ରେଶ୍ କରେଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। ସେ ପୁରା ମୋବାଇଲରେ ଗୀତ ଦେଖିବ ବୋଲି ପୁରା ବ୍ୟସ୍ତ, କାନ୍ଦୁଛି। ତ ଦେଖନ୍ତୁ, ସୋନୁ ଏବେ ଫ୍ରେଶ୍ ହେଇଗଲା। ତ ସୋମୁ ଏଠି ସ୍କୁଲରୁ ଆସି ସାରିଛି। ତ ସୋନୁ କାନ୍ଦୁଥିଲା, ସୋମୁକୁ ଖୋଜୁଥିଲା। ସୋମୁ ଆସିକି ଦେଖନ୍ତୁ ତା ଲୁହ ପୋଛି ଦେଉଛି। ତ ଦୁଇ ଭାଇଙ୍କର ଏମିତି ବା ମାଡ଼ ପିଟା, ତାପରେ ଭଲ ପାଇବା। ତ ହଉ, ଦୁଇ ଭାଇଙ୍କର ତ ଏମିତି ଖେଳ ଚାଲିଛି। ତ ମୁଁ ଯାଉଛି ରୋଷେଇ କରିବି। ତ ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇ, ପୋଟଳ କେମିତି ଦେଶୀ ଷ୍ଟାଇଲରେ ବନାଉଛି, ତ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ପୋଟଳ ଆଳୁକୁ କାଟି ନେଇଛି। ତ ଏପଟେ ପିଆଜକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚପ୍ କରି କାଟିଛି। ଅଦା ରସୁଣ ଆଜି ଛେଚା ପକାଇବି। ଅଦା ରସୁଣ ଛେଚାର ବାସ୍ନା ଗୋଟେ ଅଲଗା ପ୍ରକାର ଥାଏ। ଟମାଟୋ ନେଇଛି। ତ ଏପଟେ ଡ୍ରାଏ ମସଲା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ତ ଏଇସବୁ ନେଇଛି। ତ ଏପଟେ ଦେଖନ୍ତୁ, କରେଇଟା ତେଲ ଗରମ କରି ଆଳୁଟା ଆଗ ଭାଜିଦେବି। ତ ଆଳୁଟା ଫ୍ରାଏ କରିଦେବି। ଆଳୁଟା ଫ୍ରାଏ ହେଇସାରିଲା ପରେ ତାପରେ ପୋଟଳଟା ଭାଜିବି। ତ ପୋଟଳଟା ତ ଭାଜିବାକୁ ଭଲସେ ପଡ଼ିବ, ତ ପୋଟଳଟାକୁ ଭାଜିଦେବି।
କ'ଣ?
ତ ଏଠି ଦେଖନ୍ତୁ, ମୋର ଆଳୁଟା ଭଲସେ ଫ୍ରାଏ ହେଇସାରିଲାଣି। ତ ଏପଟେ ପୋଟଳଟାକୁ ଭାଜୁଛି। ତ ପୋଟଳଟାକୁ ଭଲସେ ଭାଜିବାକୁ ପଡ଼ିବ। ତ ପୋଟଳଟା ଭାଜିଲେ ହିଁ ତା'ର ଭଲ ଟେଷ୍ଟଟା ଭଲ ଲାଗେ। ତ ଭଲସେ ନହେଲେ ତା'ର ପାଞ୍ଚିଆ ଲାଗେ। ତ ଏପଟେ ଦେଖନ୍ତୁ, ପୋଟଳଟା ମୋର ଭଲସେ ଭାଜି ହେଇଗଲାଣି। ତ କାଢ଼ି ତାକୁ ବାଉଲକୁ କାଢ଼ିଦେଲି। ତ ଏପଟେ କରେଇରେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଦେଲି। ତ ଶୁଖିଲା ଲଙ୍କା ଦେଇ ସାରିଲା ପରେ ଯେଉଁ ପିଆଜ କାଟିକି ରଖିଥିଲି, ଚପ୍ ପିଆଜ, ତ ପକାଇବି। ତ ଦେଖନ୍ତୁ, ଚପ୍ ପିଆଜ ପକାଇଲି। ତ ଚପ୍ ପିଆଜ ପକାଇ ଟିକେ ପିଆଜ ଭାଜି ହେଇସାରିଲାଣି, ହେଇଗଲାଣି, ହେଇନି ଆଉ ଟିକେ ହେବ। ତ ହେଲା ବେଳକୁ ଯେଉଁ ଅଦା ରସୁଣ ପେଷ୍ଟ ପକାଇନି, ଅଦା ରସୁଣ ଛେଚିକି ଆଜି ପକାଇଛି। ତ ଏପଟେ ପିଆଜ ଜଲ୍ଦି ହେବାକୁ ଟିକେ ଲୁଣ ପକାଇଦେଲି। ତ ଦେଖନ୍ତୁ, ପିଆଜ ମୋର ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ଏଠି କ'ଣ କରିବି, ଅଦା ରସୁଣ ଯେଉଁ ଛେଚା ରଖିଥିଲି, ତ ଅଦା ରସୁଣର ଏଠି ଛେଚା ଏଠି ଦେଲି। ଦେଖନ୍ତୁ, ଅଦା ରସୁଣ ଦେଲି। ତ ଅଦା ରସୁଣ ଟିକେ ଭାଜି ହେଇସାରିଲା ପରେ ଯେଉଁ ଟମାଟୋ ଦେଇଦେଲି। ତ ଟମାଟୋ ଦେଇକି ଢକ୍କଣଟା ଘୋଡ଼େଇ ଦେଇଥିଲି। ତ ଟମାଟୋ ଟିକେ ନରମ ହେଇ ଆସିଲା ବେଳକୁ ତ ଏପଟେ ସବୁ ଡ୍ରାଏ ମସଲା ଯେଉଁ ରଖିଥିବେ, ତ ସବୁ ଡ୍ରାଏ ମସଲା ଆଡ଼୍ କରିଦେବେ। ତ ଦେଖନ୍ତୁ, ଟିକେ ମସଲା ହେଇ ଆସିଲାଣି। ତ ଏପଟେ ମୁଁ କ'ଣ କରିଥିଲି, ଡ୍ରାଏ ମସଲା ଯେଉଁ ରଖିଥିଲି, ତ ସବୁ ଡ୍ରାଏ ମସଲା ଏଥିରେ ଆଡ଼୍ କରିଦେଲି। ସେପଟେ ସବୁ ଡ୍ରାଏ ମସଲା ଆଡ଼୍ କରିସାରିଲା ପରେ ଟିକେ ପାଣି ଦେଇଦେଲି। ତ ମସଲା ଭଲସେ ସିଝିବା ପାଇଁ ଦେଇଦେଲି। ଦେଖନ୍ତୁ, ଟିକେ ପାଣି ଦେଇକି ତାପରେ ଘୋଡ଼େଇ ଦେବେ ଘୋଡ଼ଣୀ। ତାପରେ ଦେଖନ୍ତୁ, ଘୋଡ଼େଇ ଦେଇଥିଲି, ମସଲା ମୋର ହେଇ ଆସିଲାଣି। ତ ତେଲ ବି ଛାଡ଼ି ଛାଡ଼ି ଆସିଲାଣି। ତ ମସଲା ଆଉ ଟିକେ ହେବ। ତ ଦେଖନ୍ତୁ, ମସଲା ହେଇ ଆସିଲାଣି। ତ ଆଉ ଟିକେ କଷିଦେଲେ, ମସଲାଟା ବି ଭଲସେ କଷିବାକୁ ପଡ଼ିବ। ତ କଷିଲେ ହିଁ ମସଲାର ବାସ୍ନା ଅଧିକ, ଆହୁରି ଫ୍ଲେଭରଟା ଭଲ ଆସେ। ତ ଏଇଠି ଦେଖନ୍ତୁ, ମସଲାକୁ ଭଲସେ ମୁଁ ମସଲାଟା ଭଲସେ କଷି ହେଇ ଆସିଲାଣି। ତ ମସଲାଟା କଷି ଆସିଲେ ଏଥିରେ ପୋଟଳ ଆଳୁଟାକୁ ପକାଇକି ଆଉ 2-3 ମିନିଟ୍ ଭଲସେ କଷିବି। ତ ଦେଖନ୍ତୁ, ପୋଟଳଟା ମୁଁ ଭାଜିକି ରଖିଦେଇଛି ଛାଣିକି। ତ ମସଲାଟା ଭଲସେ ପୁରା କଷି ହେଇଗଲାଣି। ତ ପୋଟଳ ଆଳୁ ପକାଇଲି। ତ ପୋଟଳ ଆଳୁକୁ ଭଲସେ 2-3 ମିନିଟ୍ କଷିଦେବି। ଆବଶ୍ୟକ ଅନୁସାରେ ପାଣି ଦେବି। ଦେଖନ୍ତୁ, ମୋର ପୋଟଳ ଆଳୁ ମସଲା ସହିତ ଭଲସେ କଷିଦେଲି। ତ ହେଇ ଆସିଲାଣି। ତ ଏଠି ପାଣିଟା ଆଡ଼୍ କରିବି। ତ ବେଶୀ ଗ୍ରେଭି ରଖିବିନି। ତ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖା ଆସିଲାଣି, ପୋଟଳ ବି ଭଲସେ କଷି ହେଇଗଲାଣି। ତ ଏଇଠି ରଖିଦେଲି ପାଣି, ପାଣିଟା ଟିକେ ଆଡ଼୍ କଲି। ତ ମୋର ଏତିକି କ୍ୱାଣ୍ଟିଟି ପାଣି ଦେଲି ମୁଁ। ତ ପାଣି ଦେଇକି ଘୋଡ଼ଣୀ ଘୋଡ଼େଇ ଦେବେ। ତ ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ତ ଦେଖନ୍ତୁ, ମୋର ପୋଟଳ ତରକାରୀ ହେଇ ଆସିଲାଣି। ତ ମୁଁ ଏଇ ପ୍ରୋସେସ୍ରେ କରେ, ଆପଣ କେଉଁ ଅଲଗା ପ୍ରୋସେସ୍ରେ କରିପାରନ୍ତି। ତ ମୁଁ ପୁରା ଦେଶୀ ଷ୍ଟାଇଲରେ ପୋଟଳ ଆଳୁ ତରକାରୀ କଲି। ତ ମୋର ପୋଟଳ ଆଳୁ ଗ୍ରେଭିଟା ଏତିକି ରହିବ। ତ ଲାଷ୍ଟକୁ ମୁଁ କିଛି କସ୍ତୁରୀ ମେଥି ଗୁଣ୍ଡ କରିକି ପକାଇଦେଲି। ତ କସ୍ତୁରୀ ମେଥିର ବାସ୍ନା ଗୋଟେ ଅଲଗା ପ୍ରକାର ଥାଏ, ତରକାରୀକି ଆହୁରି ଟେଷ୍ଟି କରାଏ। ତ ଦେଖନ୍ତୁ, ମୋର ପୋଟଳ ତରକାରୀ ପୁରା ରେଡ଼ି ହେଇଗଲାଣି। ପୋଟଳ ତରକାରୀ ମୋର ହେଇଗଲା। ତ ଆପଣ ରୁଟି କିମ୍ବା ଭାତରେ ଖାଇପାରନ୍ତି। ଏପଟେ ରେଡ଼ି ହେଇସାରିଲାଣି, ତାଙ୍କ ସାଙ୍ଗଙ୍କ ବାହାଘର ହେବ, ବରଯାତ୍ରୀରେ ଯିବା ପାଇଁ। ଏତେ ପପି। ସେତିକି ସେତିକି। ତ ହଉ, ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିଦେବି। ଭିଡ଼ିଓଟା ଭାବୁଛି ବହୁତ ଲଙ୍ଗ ହେଇଯାଇଥିବ ବୋଧେ। ତ ସାର୍ ତ ଏବେ ଆପଣ ସାର୍ଙ୍କୁ ଦେଖିଥିଲେ, ସାର୍ ବାହାରିଥିଲେ, ତାଙ୍କ ସାଙ୍ଗର ବାହାଘର ଥିଲା, ତ ବରଯାତ୍ରୀରେ ଯିବା ପାଇଁ। ତ ସାର୍ ବରଯାତ୍ରୀ ପଳେଇଲେ। ଆମେ ମା ପୁଅ ତିନି ଜଣ ତ ଖାଇ ଦେଇଛୁ। ତ ଖାଇକି ଶୋଇବୁ। ସେ ଆସିବେ 12ଟା 1 ରାତି ହେବ ବୋଧେ, ଆଉ ଆସିବେ ଆଉ। ତ ହଉ, ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବାଏ ବାଏ କହିଦେବେ ବେଟା।
ବାଏ।
ହଁ।